କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମିଳିଛି ବଡ଼ ଦାୟିତ୍ୱ। ବିରୋଧୀ ଇଣ୍ଡିଆ ମେଣ୍ଟର ଅଧ୍ୟକ୍ଷ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। ଆଜି ହୋଇଥିବା ବୈଠକରେ ବିରୋଧୀ ମେଣ୍ଟକୁ ମଜବୁତ କରିବା ସହ ଆସନ ବୁଝାମଣା ନେଇ ଆଲୋଚନା ହୋଇଛି। ଏହା ସହ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନାଁ ଅଧ୍ୟକ୍ଷ ଭାବେ ସ୍ଥିର ହୋଇଛି। ଆବାହକ ପଦ ପାଇଁ ମନା କରିଦେଇଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। କଂଗ୍ରେସ ପାର୍ଟିରୁ ଜଣେ ଏହି ପଦରେ ରହିବା ଆବଶ୍ୟକ ବୋଲି ନୀତିଶ କହିଥିବା ସୂଚନା ମିଳିଛି। ଆଜି ଭର୍ଚୁଆଲ ମାଧ୍ୟମରେ ହୋଇଥିବା ବୈଠକରେ ଇଣ୍ଡିଆ ମେଣ୍ଟର ସଭାପତି ବଛାଯିବା ସହ ଆସନ ଭାଗବଣ୍ଟା ଏବଂ ଭାରତ ଯୋଡ଼ ନ୍ୟାୟ ଯାତ୍ରା ଏବଂ ଅନ୍ୟ ପ୍ରସଙ୍ଗରେ ଆଲୋଚନା ହୋଇଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହି ବୈଠକରେ ଭାଗ ନେଇନଥିବା ବେଳେ ଶରଦ ପାୱାର, କାନିମୋଝି, ଏମ୍ କେ ଷ୍ଟାଲିନ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ରହିଥିଲେ।
हुई है उनकी बात, लेकिन मुख्यमंत्री जी का था कि कांग्रेस को ही चेयरमैन बनना चाहिए, हाँ, और कोई बात नहीं। हाँ, मुख्यमंत्री जी शुरू से कहते रहे हैं, लेकिन अभी उस पर कोई मुख्यमंत्री जी ने कोई सहमति भी नहीं।
आप लोगों को क्या लगता है, बन जाएंगे नीतीश कुमार संयोजक सर?
उन्होंने इनकार कर दिया।
सर, इनकार क्या?
नीतीश ने इनकार किया क्या?
कुमार ने इनकार किया है क्या?
संयोजक बनने से?